ବିଜୟ ସମ୍ଭାଳିବେ ବିଜେଡି,ଗଢ଼ିବେ ପୁଣି ପୁରୁଣା ଢାଞ୍ଚାରେ। ଆଉ ଏଥର not out ନୁହେଁ, ବରଂ ଆଉଟ ହେବେ ନବୀନଙ୍କ ପାଖ ଲୋକ। ସେ ଏକା ଯିବେନି, ନେବେ ବିଜେଡିର ଶକ୍ତିଶାଳୀ ସେନା। ରାଜାଙ୍କ ସାଙ୍ଗେ ଯିବେ ଛଅ ସନ୍ତୁଷ୍ଟ ନେତା। ରାଜା, ଋଷି, ଅରୁଣ, ବଦ୍ରି, ଅଶୋକ ଏବଂ ଭୂପିନ୍ଦରଙ୍କୁ ନେଇ ଚର୍ଚ୍ଚା। ବିଜେଡି ବିପର୍ଯ୍ୟୟର ଫିଟୁଛି ଡେଲିକା ଡେଲି କନ୍ଦଳ ଉପରୁ। ଭଲ ଦିଶୁଥିଲେ ବି ଦଳୀୟ କାର୍ଯ୍ୟକ୍ରମରେ ଆଗ ଧାଡ଼ିର ନେତାଙ୍କୁ ଦେଖିବାକୁ ମିଳୁନି। ଫଳରେ ଡାଲ ମେ କୁଛ କାଲା ହେ ଜଣାପଡ଼ିଯାଉଛି। ତେବେ ସଭିଏଁ କୁହନ୍ତି, ଭାଙ୍ଗିଯିବ କି ବିଜେଡି? 2027 ପଞ୍ଚାୟତ ନିର୍ବାଚନ ହେବ କି ଅଗ୍ନି ପରୀକ୍ଷା? 24 ପରେ ଆଉଥରେ କଚାଡ଼ି ହୋଇ ପଡ଼ିବନି ତ 29ରେ? ହଁ ଆଜ୍ଞା, ବିଜେଡି ଅସନ୍ତୁଷ୍ଟ ନେତାଙ୍କ ସହ ବିଜେପି ଓ କଂଗ୍ରେସ ମଧ୍ୟ ବିଜେଡିର ଟ୍ରେଲର ଓ ଫିଲ୍ମ ଭାରି ଆଗ୍ରହରେ ଥିବା ଦେଖିବାକୁ ମିଳୁଛି। ରାଜ୍ୟରେ ଏବେ ଅଧିକ ଚର୍ଚ୍ଚା ବିଜେଡିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ, କାହିଁକି ନା ତାଙ୍କ ବିଜେଡି ପ୍ରତ୍ୟାବର୍ତ୍ତନକୁ ନେଇ ରାଜ୍ୟରେ ଅନେକ ଆଲୋଚନା ଓ ପର୍ଯ୍ୟାଲୋଚନା ଜାରି ରହିଛି। କିଛି କହୁଛନ୍ତି ସେ ଆଉ ଫେରିବେ ନାହିଁ, ଆଉ କିଛି କହୁଛନ୍ତି ସେ ଫେରିଲେ ପାଣ୍ଡିଆନକୁ ତାମିଲନାଡୁ ପଠାଇବେ, ଯାହାକି ନବୀନ କେବେ ଚାହାନ୍ତି ନାହିଁ। ତେବେ ଅନ୍ୟପଟେ କୁହାଯାଉଛି ପାଣ୍ଡିଆନ ଥିବା ଯାଏଁ ବିବାଦ ପରିବର୍ତ୍ତେ ବଢି ବଢି ଚାଲିବ। ଏ ଦୃଶ୍ୟ ଠିକ୍ ପ୍ୟାରୀ ଓ ନବୀନ ଯୋଡ଼ି ପରି ଲାଗୁଛି। ସେତେବେଳେ ଏମିତି ଚାଲୁଥିଲା, ନବୀନ କହିଥିଲେ ଅଙ୍କଲ ବେଇମାନ। ଏବେ କେବଳ ବିଜୟଙ୍କ ଅପେକ୍ଷା। ବିଜୟ ଆସିଲେ ପାଣ୍ଡିଆନଙ୍କ ଭେଳା ବୁଡ଼ିବ ବୋଲି ସଭିଙ୍କ ମୁହଁରେ ଚର୍ଚ୍ଚା ହେଲାଣି। ହଁ ଆଜ୍ଞା, ଏଥର କିଛି ରଣନୀତି ସହ ଓହ୍ଲାଉଛନ୍ତି ବିଜେଡିର ପୁରୁଖା ନେତା ବିଜୟ ମହାପାତ୍ର। ସେ ଚାହିଁଥିଲେ ବିଜେଡି ଗଠନ ଦିନରୁ ଶଙ୍ଖ ଗୁଣ୍ଡ ହୋଇସାରିଥାନ୍ତା। ଆତ୍ମସମ୍ମାନ ପାଇଁ ଚୁପ୍ ରହିଥିବା ବିଜୁବାବୁଙ୍କ ସମ୍ମାନ ଉଦ୍ଧାର ପାଇଁ ଏଠି ଚର୍ଚ୍ଚା ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କଣ ରହିବ ବିଜେଡିର ବିଜୟଙ୍କ ରଣନୀତି? ନବୀନ ପାଣ୍ଡିଆନଙ୍କ ଯୋଡ଼ି ରହିବ ତ ନା ପରିବର୍ତ୍ତନ ହେବ? କିଏ ରହିବେ, କିଏ ଯିବେ, ଏହି ପ୍ରଶ୍ନ ଏବେ ଉଙ୍କି ମାରୁଛି। ତେବେ ଅନ୍ୟପଟେ ଚର୍ଚ୍ଚା, ବିଜେଡିର ଛଅ ଜଣ ନେତା, ହେଭିୱେଟ୍ ନେତାଙ୍କୁ ସାଙ୍ଗରେ ନେଇ ଆସୁଛନ୍ତି ବିଜୟ। ଯେଉଁ ଛଅ ହେବେ ବିଜେଡିର ଉଦ୍ଧାରର ବାହକ, ସେମାନେ ହେଲେ ରାଜା ସ୍ୱାଇଁ, ଅରୁଣ ସାହୁ, ଦେବାଶିଷ ସାମନ୍ତରାୟ ଓ ଅନ୍ୟାନ୍ୟ ନେତା। ତେବେ ପୂର୍ବରୁ ଏମାନେ ପାଣ୍ଡିଆନଙ୍କ ଉପରେ ବିଷୋଦ୍ଗାର କରୁଥିବା ବେଳେ ବିଜୟଙ୍କ ପାଇଁ ରାଗ ସୁଝାଇବେ ପାଣ୍ଡିଆନଙ୍କ ଉପରେ। ବିଦା ହୋଇପାରନ୍ତି ପାଣ୍ଡିଆନ, ଯାହା ବିଜୟଙ୍କ ଘର ବାହୁଡ଼ା ପରେ ସ୍ପଷ୍ଟ ହେବ। ତେଣୁ ଏହାକୁ ନେଇ ଆପଣଙ୍କର ମତାମତ କଣ ରହିଛି, ଆମକୁ ଆମ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। Bureau report, Odisha news 5।